ଖରେ ଖରେ କୁମାର।
ହେ ଜନକ।
ଏବେ ରାଜନୀତି ଧନରେ କହଇ ତୋର ଶୁଣ ତୁହି ଏକ ମନେ ଘେରେ ହୁଦ ଭାଗେ କୁମାର।
ହେ ଜନକ।
ପ୍ରତିଦିନ ନିତ୍ୟ କୃତ୍ୟ ସାରିବୁ ପ୍ରଭାତେ, ଇଷ୍ଟ ଦେବଙ୍କୁ ସ୍ମରଣ ଧନରେ କରିବୁ ସୁଚିତେ। ସୂର୍ଯ୍ୟଙ୍କର ଜଳାଞ୍ଜଳି ଧନରେ ମନ୍ତ୍ରରେ ସମର୍ପି ଶମ୍ଭୁ ଶିରେ ଜଳ ଦେବ ପଞ୍ଚାକ୍ଷର ଜପି। ନୈନା।
ହେ ଜନକ।
କୃଷ୍ଣ ବର୍ଣ୍ଣ ଛାଗର ରୁଧିର ନବଳୀ ଗନ୍ଧ ପୁଷ୍ପ ଦୈବ ଗୁରେ ହେ ପୂଜିବୁ ଭଦ୍ରକାଳୀ। ଦ୍ୱିତୀୟ ବିଧିରେ କରିବୁ ଦେବାର୍ଚ୍ଚନା। ହେମନ୍ତ ସାଧିବୁ ଧନରେ ହେ ଶାସ୍ତ୍ର ବିଦ୍ୟମାନ। ରତ୍ନ।
ହେ ଜନକ।
ପ୍ରହ୍ଲାଦ।
ହେ ତାତ।
ହେ ବୀର ବସ ହୋଇଲେ ଘରେ ଘରେ ବସି କାଛ ପିନ୍ଧିଣ ଶିରରେ ଚଉତନ କଷି।
ଆଉ
36 ପ୍ରକାର ଧନରେ ସାଧିବ ଆୟୁଧ। କ୍ଷଣ କ୍ଷଣକେ ଧନରେ ଏ କରିବୁ ମଲ୍ଲ ଯୁଦ୍ଧ। ପ୍ରହ୍ଲାଦ।
ହେ ଜନକ।
ଅଶ୍ୱ ଗଜଶାଳେ ରଖିଥିବୁ ଦୁଷ୍ଟ ଲୋକ।
ଥାଉ ଥାଉ।
ଉତ୍ତମ ଲୋକ ଜାଣି ଧନରେ କରିବୁ ବହୁତ। କୁମାରମଣି।
ହେ ଜନକ।
ଦୁର୍ଲୋଭୀ ଲୋକ ଦେଖି ଧନ।
ଦରିଦ୍ର ଲୋକଙ୍କୁ ଧନରେ ଭଣ୍ଡାରୁ ଦେବୁ ଧନ, ପ୍ରକୃତ ସେବକଙ୍କୁ ନ କରିବୁ ମାନରେ।
ଚପଲଟା କାଢି ଆଉ।
ଭଣ୍ଡାର ଘରେ ଥିବରେ ଭଣ୍ଡାର ଘରେ ଥିବେ ନିଯୋଗୀ କାରଣ, ଯେ ମନ କରାଉ ଧନ ନଥିବ ପଣ। ପୁତ୍ରରତ୍ନ।
ପିତା ରତ୍ନ ତାତ।
ଭାଇ ସଙ୍ଗେ ନଥିବେନି ବହୁତ ସୈନ୍ୟ, ପାରୁଷରେ ନ ରଖିବୁ ଧନରେ ଅବିଶ୍ୱାସୀ ଜନ। ଆଜ୍ଞା ଭଙ୍ଗି ତ ଦେଲାନି ଆୟସୀ ଦୁଃଖୀ, ହେ ମାତା ସେବକଙ୍କୁ ଧନରେ ହେ ସ୍ୱାମୀ ଦେଖିବୁ ରଖି। ପ୍ରହ୍ଲାଦ।
ହେ ଜନକ।
ଷଢ଼ାଙ୍ଗୀ ବ୍ରାହ୍ମଣ ଶାସ୍ତ୍ର ମହାଭୃତ୍ୟ
କାଲି ଜିତିଲା କିଏ? ଜିତିଲା କିଏ?
ପାଠଚାର ମଧ୍ୟରେ ହେ ଖଟଣି ସାନନ୍ଦ, ହେ ମାନବ ଦଣ୍ଡ ଦେବ ନ ଦେବ ପଦସେ,
ଘଣ୍ଟେ 45 ବେଳକୁ ସରିଗଲା।
ଦଣ୍ଡ ଦେଲେ ହମ୍କୁ ନ ରଖିବୁ ପାଶେ।
2ଟା ଅଧ ବେଳେ ସରିଗଲାଣି। 2ଟା ବେଳକୁ ସରିଗଲାଣି, 2ଟା। 15 ଓଭର 171 ରନ୍। 15 ଓଭରରେ 171 ନା କେତେ ଥିଲା, 71 ନା 75 ଥିଲା। ରନ୍ ହେଲେ ମାଇନସ୍ କରିଦେଲେ। କାଲି ରାତିରେ ସିଆଡ଼େ ଦେଖିଲା ବେଳୁ ଚେନ୍ନାଇ ବାଲା ପୁରା ହୋ ହା ହଉଥିଲେ।
ହେ ଜନକ।
ସେଇଠୁ ମୁଁ ଆକୁ କହିଲି, ଚେନ୍ନାଇ ଜିତିଲା ନା କଣ ହେଲେ କହିଲା, ନା ଆରେ ହାରିଲା ଯାହା ଦେଖଉଛି ବୋଲି କହିଲା।
କେତେବେଳେ ନ ଛାଡ଼ିବୁ ଧନରେ ନିଜ କୁଳାଚାର। ନାଇଁ ନା?
ହେ ଜନକ।
ସ୍ତ୍ରୀ ଯେ ଆମ୍ଭର ଆଉ ହାନି କରି, ଏଣୁ କରି ସ୍ତ୍ରୀକି ଏ ବିଶ୍ୱାସ ନ କରି। ପୁତ୍ରରତ୍ନ।
ହେ ତାତ।
ଆମ୍ଭେ ଯେ ଏ ଦାନବ ସ୍ୱଭାବ ମହାବଳୀ, ସର୍ବଦା ଦେବଙ୍କ ସମ୍ମତେ ଅନ୍ଧ କରି, ତାହାଙ୍କୁ ବଦସ୍ଥିତେ ଧନରେ ନ ଯିବ ବିଶ୍ୱାସ। ଯେ ରହିଲି ନିଶ୍ଚିନ୍ତନରେ କୁମାର। ବୋଲ କେବାରେ ହରି ବୋଲ।
ହରି ବୋଲ।
ଜଳନ୍ଧର ରାଜା କହି ସ୍ଥାନରେ ବସି ବାବୁ ଭୋଗ କର ମହିରେ କୁମାର ରେ। ନନ୍ଦନ।
ହେ
ପୃଥିବୀ ଛାଡ଼ା।
ହେ ମୋ ପ୍ରୀତି ବଛାୟା।
ନାଗରେ ମଣି।
ରାଜା।
ହେ ପାପିଷ୍ଠ ନାରାୟଣ, ମୋର ଭାଇ ହିରଣ୍ୟାକ୍ଷକୁ ବରାହ ରୂପରେ କରି ବିନାଶ କରିଅଛି। ତେଣୁ ୟାକୁ ମୁଁ ଏ ତ୍ରିପୁରେ ଖୋଜୁଥିଲି। ତେବେ ଏବେ ସେ ମୋ ଆଗରେ ପଡ଼ିଅଛି। ଏବେ ଯିବି ମୁହିଁ ତାହାର ଏ ମସ୍ତକ ଖଣ୍ଡନ କରି ତାହାରି ରକ୍ତରେ ତର୍ପଣ କରିବି ନାଗରେ ମଣି।
ପ୍ରୀତି ବଛାୟା।
ପୃଥିବୀ ଛାଡ଼ା।
ପ୍ରତିଜ୍ଞା କରି ତୁମ୍ଭେ ଯୁଦ୍ଧକୁ ଯାଅ ନାଇଁ ରାଧା।
ମୁଁ ନିଶ୍ଚୟ ଯୁଦ୍ଧକୁ ଯିବି ରାଣୀ।
ପ୍ରାଣନାଥ ମୋର ରାଜା।
ରାଣୀ।
ଚାଳନା ଧରି ପୁତ୍ର ପଶିବା।
ଲହରାଟା ପଳେଇଲା।
ପ୍ରାଣେଶ୍ୱରୀ,
ପ୍ରାଣେଶ୍ୱର,
ମୋ ପାଇଁ ତୁମ୍ଭେ ଆଉ ତିଳେ ମଧ୍ୟ ଚିନ୍ତା ନ କରି ପୁତ୍ରମାନଙ୍କୁ ଧରି ଅନ୍ତଃପୁରକୁ ଚଳି ଯାଉରେ ନାଗରିମଣି। ସଖୀରେ, ଶୁଣ।
ମୋର। ଚଳିଲା ବୈକୁଣ୍ଠପୁର ଆଗୋ ସଖୀ।
ହିରଣ୍ୟାକ୍ଷ
ଭାଇ ମୋର, ହିରଣ୍ୟାକ୍ଷ ଭାଇ ମୋର।
ଚଳିଲା ବୈକୁଣ୍ଠପୁର।
ମୋତେ ନେବା ପାଇଁ ହରି ହୋଇଛନ୍ତି ଅବତାର। ସଖୀରେ।
ପୁତ୍ର
ପ୍ରୀତିବତ୍ସଳା କହିଲା ଗିରା କହିଲା ମତ ଗିରା। ନୟନ ନୀରା।
କହିଲା ସଦା ଗିରା ମନ୍ତ ଗିରା।
ଧରେ ଲୀଳାବତୀ କର ଭାଷର କୃଷ୍ଣ ବୀର ଆହେ ଜନେ। ଶୁଣ ଗିର।
ଲୀଳାବତୀ କର ଭାଷର କୃଷ୍ଣ ବୀର ସଜନେ।
ହଁ।
ପ୍ରୀତିବତ୍ସଳା, ପ୍ରୀତିବତ୍ସଳା।
ରାଜା, ତୁମ୍ଭେ ଯୁଦ୍ଧକୁ ଯିବା ପୂର୍ବରୁ ମୁଁ ତୁମ୍ଭଙ୍କୁ ବୀର ବେଶରେ ସଜାଇ ଦେବି ପ୍ରାଣନାଥ।
ତେବେ ସଜାଇ ଦିଅ ରାଣୀ, ମୁଁ ନିଶ୍ଚୟ ଯୁଦ୍ଧରେ ଜୟ ଲାଭ କରି ଫେରିବି।
ରାଜା!